ଆସନ୍ତୁ ସାଙ୍ଗମାନେ, ଆମେ 32 ସାଇଜ୍ ବ୍ଲାଉଜ୍ କାଟିବା ପାଇଁ ମାପ ନେଇଛେ। ଆମର ଲେନ୍ଥ ନେଇଛେ 14, ଚେଷ୍ଟ ନେଇଛି 36, ୱେଷ୍ଟ ନେଇଛି 32, ଆମର ହ୍ୟାଣ୍ଡ ହେଉଛି 6, ମହୁରି 12। ଆମର ଚେଷ୍ଟ ପଏଣ୍ଟ ଅଛି 11। ଆମର ସେଇ ଅନୁସାରେ ଏଇଟା ଅଛି ଫ୍ରଣ୍ଟ ଅଛି, ଏଇଟା ଅଛି ବ୍ୟାକ୍। ଆମର ଲେନ୍ଥ ନେବା 14। ଆମର ବେକ ନେବା 2.5। ଆମର ଚେଷ୍ଟ ଅଛି 36, 36 କି 4 ଭାଗରୁ ଭାଗେ ନେବା। ଆମର ହେଲା 9। ଆମର ଏକ୍ସଟ୍ରା 1.5 ଇଞ୍ଚ ମାପ ଦେବା। ଆମର ୱେଷ୍ଟ ହେଉଛି 28, 32, 32 4 ଭାଗ କରିବା, 8 ନେବା। ଆମର ପ୍ଲେଟ୍ ଦେବା ପାଇଁ 1 ଇଞ୍ଚ ନେବା, ଏକ୍ସଟ୍ରା 1.5 ଇଞ୍ଚ ନେବା। ଆପଣ ଚାହିଁଲେ ପଛର ମାପ ଆପଣଙ୍କ ଇଚ୍ଛାରେ ନେଇପାରିବେ। ମୁଁ ରଖିଛି 9। ଆମେ ଏବେ କାଟିଦେଲେ, ଆମେ ଏବେ ଆଗ ପାଇଁ କାଟିବା ପକେଇକିନି। ପଛ ପିସ୍ରୁ ଆମେ ଆଗ ପିସ୍ ପାଇଁ କାଟିବା। ଆମେ ଆଗ ପାଇଁ ଯେତେ ନେଇଛେ ପଛ ସେତିକି ରହିବ, ଆହୁରି 2 ଇଞ୍ଚ ଲେଖା ଏକ୍ସଟ୍ରା ରଖିବେ। ସାଇଡ଼ରୁ ବି ଆମେ 2 ଇଞ୍ଚ ନେବା। ଆମର ଫ୍ରଣ୍ଟ ନେବା 6, ଆମର ଆଗ ବେକ 6.5 ନେବା।
ଏବେ ଆଗ ପିସ୍ଟା କାଟିଦେବା। ଆମର ସେ ଆଗ ପାଇଁ ହାଫ୍ ଇଞ୍ଚ ସେପ୍ ଦେବା। ଯଦି ଏଠି ସେପ୍ଟା ନ ଦେବା, ତାହେଲେ ଆଗ ବେକଟା ପୁଚକା ହେଇକି ରହିବ, କାଖ ପାଖଟା। ଆମର ଚେଷ୍ଟର ପଏଣ୍ଟ ଅଛି 11 ଇଞ୍ଚ। ଆମେ ଏବେ 11 ଇଞ୍ଚରେ କଟ୍ ମାର୍କ ଦେବା। ଏଟାକୁ ଦୁଇ ଭାଗ କରିବା। ଆମର ଯେଉଁଠି ଆସୁଥିବ ଦୁଇ ଭାଗରୁ ଭାଗେ ନେବା। ଏଠି 9.5 ଅଛି। ଆମେ ଏଠି 4.5 ଦେବା। ଆମେ କାଖଟାକୁ ସେପ୍ ଦେବା। ଆମର ଏଠି ପଏଣ୍ଟକୁ ଡଟ୍ ଡଟ୍ କି ଗାର ଦେଇ ଦେଇକିନା ସେପ୍ କରିଦେବା। ଏଠୁ ଏଇ ଯେ ସିଲେଇଟା ଦେବା। ଆସନ୍ତୁ ଆମେ ହାତ କାଟିବା। ଆମର ହାତ ଅଛି, ହାତର ଲମ୍ବ ଅଛି ଆମର 6। ଆମର ମହୁରି ଅଛି 12। 12କୁ ଦୁଇ ଭାଗ କରି 6 ନେବା। ଆମର ଏକ୍ସଟ୍ରା 1.5 ଇଞ୍ଚ ନେବା। ଆମର 1ରେ ଗୋଟେ ପଏଣ୍ଟ ଦେବା, 3ରେ ଗୋଟେ ପଏଣ୍ଟ ଦେବା। ଆମର ଏଇ ଆଗ ପଛର ବେକ ଅନୁସାରେ, କାଖ ଅନୁସାରେ ଆମେ ମାପଟା ନେବା। ଆମର ଅଛି ଏଇଟା ଅଛି 7.5 ଅଛି। ଆମର ଏକ୍ସଟ୍ରା ମାନେ ଫିଟିଂ ମାପ ପର୍ଯ୍ୟନ୍ତ 8 ଅଛି। ଆମେ ଏଇଟା ବି 8 ନେବା। 8ରେ ପଏଣ୍ଟ ଦେବା। 8କୁ ଦୁଇ ଭାଗ କରି 4 ଯେଉଁଠି ହେଉଥିବ, 4ରେ ଗୋଟେ ଚିହ୍ନ ହାଫ୍ ଇଞ୍ଚ ଉପରକୁ ଦେବେ। ଆମେ ଏଇଟାକୁ ସେଭ୍ କରିବା। ଆମର ଏକ୍ସଟ୍ରା ଆଉ 1.5 ଇଞ୍ଚ ରଖିବା। ହାତଟା ବାହାରିଗଲା। ଆମେ ଏଥର ଆମର ସରିଲା। ନେକ୍ସଟ ବ୍ଲଗ୍ରେ ଆମେ ତିଆରି କରିକିରି ପ୍ରିନ୍ସେସ୍ କଟ୍ 32 ସାଇଜ୍ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇବୁ।
ଆପଣମାନଙ୍କର ଆଉ ଯଦି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ।